ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ଆସିଲି ଠାକୁର ଦର୍ଶନ କଲା ପରେ। ହାପି ନ୍ୟୁ ଇୟର ବୋଉ। ତୁ କହୁନୁ।
Same to.
ମୁନାଇ, happy new year.
Happy new year, happy new year.
ଆଉ କ'ଣ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଏଇ ବର୍ଷ ଦେଖନ୍ତୁ ମୁନାଇଙ୍କର ସେଟଅପ୍ ପୁରା, ତାଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଆଉ ଇନଷ୍ଟା କରୁଛନ୍ତି, ତାଙ୍କର ପୁରା ସେଟଅପ୍ ଦେଖନ୍ତୁ, ଏ ଘରର ପୁରା ସେଟଅପ୍ ପୁରା। ମୁନାଇ ବି ସକାଳୁ ରେଡି ହେଇସାରିଲେଣି, କୁଆଡ଼େ ବାହାରିବେ ଆଜି ପ୍ରୋଗ୍ରାମ ନୂତନ ବର୍ଷ ଯେହେତୁ।
ଆଜି ନ୍ୟୁ ଇୟରରେ କିଛି ଆମର ଯୋଉ ମନ୍ଦିର ଅଛି, ରାମଚଣ୍ଡୀ ମାଙ୍କ ମନ୍ଦିର, ତ ସେଇଠି ଯିବୁ ଦର୍ଶନ କରିବା ପାଇଁ। ଆଉ ଧନ୍ୟବାଦ ଭାଇ, ତମେ ଆସିଛ ମତେ ମିଟ୍ କରିବା ପାଇଁ।
ବ୍ରଏଲର କେତେ ଲେଖା? 180।
ଲିଙ୍କୁ ମାଇ ଭିଡ଼ିଓରେ ଲାଇକ୍ କର, ଲିଙ୍କୁ ମାଇ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍।
ଏ ବାପାରେ, ସାଇ ଦେଖୁଛି, କହିଦଉଛି, ତୁ କହିପାରୁନୁ ହୁଣ୍ଡାଟା। Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ତ ଏ ନୂଆ ବର୍ଷ ଉପଲକ୍ଷେ ମୁଁ ବର୍ତ୍ତମାନ ଯାଉଛି ଆପଣମାନଙ୍କୁ ଆପଣଙ୍କ ଫେଭରାଇଟ୍ ହିରୋ, ଯିଏକି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଚହଳ ସୃଷ୍ଟି କରିଛନ୍ତି ଆମ ମହାକାଳପଡ଼ା ବ୍ଲକରେ, ଏମ୍ଟି ରାଇଡର ମୁନା ଭାଇଙ୍କୁ ଦେଖା କରିବାକୁ। ତ ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁନା ଭାଇଙ୍କୁ ୱିଶ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଆଜିର ଏଇ ନୂଆ ବର୍ଷର ପ୍ରଥମ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇଟା ହେଉଛି ମୁନାଇଙ୍କ ଘର। ତ ଏଠାରେ ଗାଡ଼ି ମୋର ଥୁଆ ହେଇଛି। ବର୍ତ୍ତମାନ ଦେଖିବା ମୁନାଇ ବର୍ତ୍ତମାନ କ'ଣ କରୁଛନ୍ତି, ଦେଖିବା ଟିକେ। ତ ଦେଖନ୍ତୁ, ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ମୁନାଇଙ୍କର ଫେଭରାଇଟ୍ ଏମ୍ଟି ରାଇଡର ଏମ୍ଟି ଗାଡ଼ି, MT 15 ଗାଡ଼ି ଥୁଆ ହେଇଛି ମଧ୍ୟ। ମୁନାଇ, happy new year.
Happy new year, happy new year.
ଆଉ କ'ଣ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଏଇ ବର୍ଷ ଦେଖନ୍ତୁ ମୁନାଇଙ୍କର ସେଟଅପ୍ ପୁରା, ତାଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଆଉ ଇନଷ୍ଟା କରୁଛନ୍ତି, ତାଙ୍କର ପୁରା ସେଟଅପ୍ ଦେଖନ୍ତୁ, ଏ ଘରର ପୁରା ସେଟଅପ୍ ପୁରା। ମୁନାଇ ବି ସକାଳୁ ରେଡି ହେଇସାରିଲେଣି, କୁଆଡ଼େ ବାହାରିବେ ଆଜି ପ୍ରୋଗ୍ରାମ ନୂତନ ବର୍ଷ ଯେହେତୁ।
ଆଜି ନ୍ୟୁ ଇୟରରେ କିଛି ଆମର ଯୋଉ ମନ୍ଦିର ଅଛି, ରାମଚଣ୍ଡୀ ମାଙ୍କ ମନ୍ଦିର, ତ ସେଇଠି ଯିବୁ ଦର୍ଶନ କରିବା ପାଇଁ। ଆଉ ଧନ୍ୟବାଦ ଭାଇ, ତମେ ଆସିଛ ମତେ ମିଟ୍ କରିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଶୁଭେଚ୍ଛା ନୂତନ ବର୍ଷର। ଆଉ ଭଲ ଲାଗିଲା। ଆଉ ଆମ ଘରକୁ ବ୍ଲଗ ୱିଥ୍ ପ୍ରଭାତ ଭାଇ, ଆଙ୍କ ୟୁଟ୍ୟୁବ ଚ୍ୟାନେଲ, ଯୋଉ ବି ଭାଇ ମାନେ ଭିଡିଓ ଦେଖୁଛ, ଭାଇଙ୍କୁ ଫୁଲସେ ସପୋର୍ଟ କର। ଭାଇ ବହୁତ ବହୁତ ମେହନତ କରୁଛନ୍ତି ଆଉ ବହୁତ ମେହନତ। ସକାଳୁ ଭାଇ ଭୋର ଭୋର ସକାଳୁ ସେ ମତେ ଆସିଛନ୍ତି ଦେଖା କରିବା ପାଇଁ ସ୍ପେଶାଲ ମୋ ପାଇଁ। ତ ଭାଇଙ୍କୁ ବହୁତ ସାରା ଧନ୍ୟବାଦ।
ତ ଆପଣମାନେ ଜାଣିଛନ୍ତି ତ ଏମ୍ଟି ରାଇଡର ମୁନା, ଯିଏକି ଆମ ମହାକାଳପଡ଼ାରେ ଚହଳ ସୃଷ୍ଟି କରିଛନ୍ତି, ଯିଏକି ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ ହଉ, ସବୁ କ୍ଷେତ୍ରରେ ତାଙ୍କର ପୁରା ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଅଛି। ସେ ବି ବହୁତ ବହୁତ ଭଲ କଣ୍ଟେଣ୍ଟ ବନାଉଛନ୍ତି, କିନ୍ତୁ ସମୟ ଅଭାବରୁ, ଘର ପ୍ରୋବ୍ଲେମ ସବୁ କିଛି ବି ଇଏ ଦେଖିକିରି ଯାହା ହଉ କଣ୍ଟେଣ୍ଟ କିଛି ପଡ଼ିପାରୁନି। କିନ୍ତୁ ଏ ବର୍ଷ ଯାହାକି ମୁନା ସବୁ ଭଲ ଭଲ କଣ୍ଟେଣ୍ଟ ପକେଇବେ ବୋଲି ଆଶା।
2025ରେ ଭାଇ ସିଓର ସକ୍ସେସ୍ ହେଇକି ଦେଖେଇବି। ଆଉ ମାନେ ଯୋଉମାନେ ବି ମୋ ଇନଷ୍ଟାଗ୍ରାମରେ ଦେଖୁଥିବେ ଭିଡିଓ, ଭାଇ ପୁରା ଆମର କଣ କହନ୍ତି ସେ ଭିଡିଓ ଗୁଡାକ, ଭାଇ ଏତେ ସୁନ୍ଦର ସୁନ୍ଦର ଭଲ ପାଇବା ଆପଣ ମାନେ ବି ଦଉଛନ୍ତି, ଯେମିତି ମତେ ଦଉଛନ୍ତି, ପ୍ରଭାତ ଭାଇକି ବି ଦିଅନ୍ତୁ। ପ୍ରଭାତ ଭାଇଙ୍କର ଭିଡିଓ ବି ବହୁତ ସାରା ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ତାଙ୍କର, ବ୍ୟୁଟିଫୁଲ କଣ୍ଟେଣ୍ଟ। ତ ପ୍ରଭାତ ଭାଇକୁ ଫୁଲସେ ସପୋର୍ଟ କର, ଦବେଇକି ସପୋର୍ଟ କର ଭାଇ। ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି ପ୍ରଭାତ ଭାଇ।
ଧନ୍ୟବାଦ ଭାଇ। ମୁନାଇଙ୍କର ଥୁଆ ହେଇଛି ବନି ହେଲମେଟ ଆଉ SMK helmet ଏଟା।
ଏଇଟା ସ୍ପେଶାଲ ମୁଁ ସବୁବେଳେ ଲଗେଇ।
ଯୋଉଟା ଏଇଟା ଆପଣମାନେ ତ ଦେଖିଛନ୍ତି, ଯେତେବେଳେ ଭିଡ଼ିଓ କରନ୍ତି ମୁନାଇ, ତାଙ୍କର ଏଇଟା ଗୋପ୍ରୋ କ୍ୟାମେରା ଆଉ ଏଇ ହେଲମେଟଟା ତାଙ୍କର ପିନ୍ଧିକିରି ଏମଟି ହଁ, ଏମଟି ହେଲମେଟ ଦେଖନ୍ତୁ, ଏମଟି ହେଲମେଟ।
ହେଲମେଟ। ଏଇଟା।
ତ ଏମିତି ଟୋଟାଲ ସେଟଅପ୍ ପୁରା ଆଉ ରହିଛି ଆଉ।
ଏବେ କିଛି ରହିଛି ଆଉ ସିଷ୍ଟମ।
ବହୁତ ତାପରେ ଏପଟରେ ବର୍ତ୍ତମାନ ମୁନାଇ ତାଙ୍କର ଫ୍ରି ଫାୟାର ନା?
ଚାଲିଛି ଏବେ। ହଁ, ଫ୍ରି ଫାୟାର ଏଡିଟିଂ।
ଫ୍ରି ଫାୟାର editing କରୁଛନ୍ତି।
ବ୍ଲଗର ଏଡିଟିଂ ଆ ପରେ ହବ ଆଉ।
ମୁନାଇ, ଗୋଟେ କୋଶ୍ଚିନ୍ ମୋର।
ଆଜ୍ଞା।
ଏ ଯୋଉ ୟୁଟ୍ୟୁବ ଆଉ ଇନଷ୍ଟାକୁ ମାନେ ଯେତେବେଳେ ପ୍ରଥମେ ପ୍ରଥମେ ତ ଆପଣ ଆସିନଥିଲେ, କିନ୍ତୁ ୟୁଟ୍ୟୁବକୁ ପ୍ରବେଶ କରିବା ମାନେ କେମିତି କ'ଣ ମାଇଣ୍ଡକୁ ଆସିଲା, କେମିତି କ'ଣ?
ଆକ୍ଚୁଆଲି ମାଇଣ୍ଡକୁ ଆସିଲା କାହିଁକି ନା ମୁଁ ଏମିତି ଲୋକଙ୍କର ଭିଡ଼ିଓ ଦେଖେ, ମୋତେ ଭଲ ଲାଗେ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଦିନେ ଏମିତି ରାତିରେ ଶୋଇଲା ବେଳେ ଭାବିଲି କି ନାଇଁ, ମୁଁ ଗୋଟେ ଆଜି ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ କରିବି। ତ ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ କଲା, ମୁଁ ଗୋଟେ ଦେଖିଲି ବାହାରେ ଆଉଟ୍ ଅଫ୍ କଣ୍ଟ୍ରିରେ ଗୋଟେ ଭିଡ଼ିଓ ଦେଖିଲି କି ଏମିତି ବନି ହେଲମେଟ ୟୁଜ୍ କରୁଛନ୍ତି। ତ ମତେ ବହୁତ ପସନ୍ଦ ଲାଗିଲା ସେ ବନି ହେଲମେଟକୁ ଦେଖିକି। ଦେନ୍ ମୁଁ ତାପରେ ରିସର୍ଚ୍ଚ କଲି ସେ ତା ବିଷୟରେ, କେମିତି କ'ଣ କଣ୍ଟେଣ୍ଟ ବନେଇବି, କେମିତି କ'ଣ କଲେ ଭାଇରାଲ ହେବି। ତ ପ୍ରଥମ ଭିଡ଼ିଓ ମୁଁ ବନି ହେଲମେଟକୁ ଅର୍ଡର କଲି ଭାଇ, ବହୁତ କଷ୍ଟରେ ବନି ହେଲମେଟଟା ଆସିଲା।
ହଁ ହଁ
ଆସିଲା ପରେ ପ୍ରଥମ ତାକୁ ମୁଁ ପିନ୍ଧିଲି। ପିନ୍ଧିଲା ପରେ ଏଇଟା ଆମର ଅଗଷ୍ଟ ମାସ କଥା କହୁଛି, 2000 2022ର ଅଗଷ୍ଟ ମାସ କଥା କହୁଛି।
2022। ଲୋକଙ୍କ ରିଆକ୍ସନ ପୁରା।
ହଁ, ତ ଯେତେବେଳେ ମୁଁ ତାକୁ ପିନ୍ଧିଲି, ସେତେବେଳେ ଅଗଷ୍ଟ 15 ହେଇଥାଏ। ଅଗଷ୍ଟ 15 ଦିନ ମୋର ଗଲି ଆମ ସ୍କୁଲ ଯୋଉ ଥିଲା ପ୍ରେମଚାନ୍ଦ ହାଇ ସ୍କୁଲ, ତ ପାଖାପାଖି ଗଲି। ସେଇଠି ହିଁ ଗୋଟେ ରିଆକ୍ସନ ଭିଡ଼ିଓ ହେଲା, ଯିଏକି ଆମର ସାର୍ ମାନେ ଥିଲେ। ସାର୍ ମାନେ ଆମକୁ ବହୁତ ସାରା ସପୋର୍ଟ କଲେ, ରିଆକ୍ସନ ଦେଲେ ବି, ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ଆସିକି କଲେ।
ହଁ, ଦେଖିଛି, ଖେଳ ଶିକ୍ଷକ ଯିଏ ଥିଲେ ଆମର ଯେ।
ହଁ, ଆମର ପିଟି ସାର୍।
PT sir.
ହଁ, ଦେନ୍ ସେଇଠି ହିଁ ସେଇ ଭିଡ଼ିଓଟା ପକେଇଲା ପରେ ସେଇଠି ହିଁ ମୋର ଫାଷ୍ଟ ଭିଡ଼ିଓ ଭାଇରାଲ। ତ ସେଇଠୁ ହିଁ ଭାଇରାଲ ହେଇ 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 ଚାଲିଛି ଆଉ।
ଇନ୍ସପାୟାର ହେଲେ ତାପରେ।
ଇନ୍ସପାୟାର, ହଁ। ମୋ ବନି ହେଲମେଟ ମତେ ବହୁତ ସପୋର୍ଟ କରିଛି। ଦେନ୍ ମୋର MT 15 ର ଗାଡି ନ୍ୟୁ ନ୍ୟୁ ମଡେଲ ବାହାରିଥିଲା, ନ୍ୟୁ ନ୍ୟୁ ମଡେଲ ମୁଁ ପରଚେସ୍ କରିଥିଲି। ଆଉ MT 15 ର ଗାଡି ଭାଇ, ସମସ୍ତେ ତାର ଫ୍ୟାନ୍ MT ର।
Fan, sir.
ହଁ, ତ ସେହି ଭାଇରାଲ କି ଏବେ ପୁରା କଣ୍ଟିନ୍ୟୁ ଚାଲିଛି ଭିଡ଼ିଓ।
ମୁନାଇଙ୍କ ଘର ହେଲା ଆମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ। ଆପଣମାନେ ଜାଣିଛନ୍ତି ଯୋଉ ଛପାଲି ରାମନଗର ମାର୍କେଟ, ଛପାଲି ମାର୍କେଟ ଉପରେ ମୁନାଇଙ୍କର ପର୍ସନାଲ ଗୋଟେ ଦୋକାନ ଅଛି। ଆଉ ଘରେ ଏଇଭଳି ସେଟଅପ୍ ମଧ୍ୟ ମୁନାଇ ବର୍ତ୍ତମାନ ବାହାରିବେ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ରାମନଗର ମାର୍କେଟ ଆଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଓକେ।
ଯାଉଛି ଭାଇ।
ଆଜ୍ଞା।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ସୋ ଫାଇନାଲି ବର୍ତ୍ତମାନ ମୁଁ ସାଙ୍ଗମାନେ ଆସି ପହଞ୍ଚିଯାଇଛି ରାମନଗର ମାର୍କେଟ ଠାରେ। ତ ଦେଖନ୍ତୁ, ରାମନଗର ମାର୍କେଟ ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି ପୁରା। ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ପୁରା ଚୁନା କତୁରୁ ଆରମ୍ଭ କରି ବଡ଼ ମାଛ ପର୍ଯ୍ୟନ୍ତ ସବୁ ପ୍ରକାର ମାଛ ଆଭେଲେବୁଲ୍। ଚୁଙ୍ଗୁଡ଼ି ମାଛ କେତେ ଭାଇ? ଏ କି ଚୁଙ୍ଗୁଡ଼ି ଏମିତି କ'ଣ ଦେଖାଯାଉଛି, ନୀଳ ନୀଳ ରସୁଣ ଚୁଙ୍ଗୁଡ଼ି। ଏ କୋଉଠୁ ଆଇଛି? ଏ କୋଉ ମାଲ? ଜମ୍ବୁ। ଦେଖନ୍ତୁ ପୁରା ମାର୍କେଟ, ଦେଖନ୍ତୁ ପୁରା ଜାମ୍ ପୁରା। ଏ ଛୋଟ ଖାସୁଲି କେତେ ଲେଖା ଏ? 100 ଟଙ୍କା। ଖାସୁଲି କେତେ ଲେଖା? ସେଇଟା 100 ଟଙ୍କା। ତ ଏଇଟା 150। 100, 150। ଦେଖିବା କ'ଣ ଆଉ ସବୁ ରହିଛି। ମଉସା, ଚାଲିଛି ନୂଆ ବର୍ଷରେ ପୁରା ବଜାର ପୁରା ଆଜି ଗରମ ପୁରା। ଭାଇ, ଚୁଙ୍ଗୁଡ଼ି କେତେ ଲେଖା? 200। ଏଟା କ'ଣ କଣ୍ଟିଆ? ଏପଟରେ ଦେଖିବା। ଭାଇ, କଙ୍କଡ଼ା କେତେ ଲେଖା ଏ କଙ୍କଡ଼ା? 600। ଓ, ଏ ସାଇଜ ସବୁ। ଏଇଟା 500, 500। ଏଇଟା ହେଉଛି 600। ସବୁ ମାଇ କଙ୍କଡ଼ା ତ? ମିଶା ନା ମାଇ ଅଣ୍ଡିରା ମିଶା ଭାଇ?
1200 ହେଇଛି।
ଏଇଟା କେତେ ଭାଇ କହୁଛନ୍ତି? 200। 200। ଇଏ କ'ଣ ଭାଇ? ଇଏ କ'ଣ ମାଗୁର? କାନ୍ଦା। ମାଛ ଦେଖିବା କ'ଣ ରହିଛି। କ'ଣ ନବ? କଙ୍କଡ଼ା ମଙ୍କଡ଼ା ଦେଖୁନା।
କଙ୍କଡ଼ା ଫଡ଼ା ଭଲ।
ଆଜି ଚୁନା ମାଛ, ଇଏ ମାଛ ସବୁ ଆଜି ମାରା ମାର୍କେଟ ଗରମ। ଭାଇ, କେମିତି ଅଛ? ଭଲ ଅଛ?
ଆଉ ଭଲ ନହେଲେ କେମିତି ଆସ?
ନା, ଧନ୍ୟବାଦ। Happy new year. ଆସିଥିଲୁ ମାର୍କେଟ ଟିକେ ଦେଖିବା। ମଉସା, ଚାଲିଛି ବେପାର? ବେପାର ଚାଲିଛି। ଚୁଙ୍ଗୁଡ଼ି କେତେ ଲେଖା? 200। ଫ୍ରେଶ ଚୁଙ୍ଗୁଡ଼ି ନା ଇଏ? ଚୁଙ୍ଗୁଡ଼ି 200। ଏପଟେ ଖାସୁଲି ଏପଟେ ରହିଛି। କଲର ବାର୍ଡ।
বেশি বড় হবে এই সাইজ মাছ। কত করে হবে?
2 କେଜି 300 400 আছে।
ଗୋଟା ସବୁ ଗୋଟା ଭାଇ? କିଲୋ କେତେ? 190।
দেখি দেখি, একটা বার করে দেখি।
ଏ ଘରୋଇ ମାଲ ସବୁ?
ହଁ, ଘରୁଆ ମାଲ, ଏ ଗମ ଚାଉଳ।
ଓହୋ।
ଏଇ ସବୁ ଖାଇବା ମାଲ।
ଆଉ ସେଟା ସେପଟା ଯୋଉ ଦେଶୀ ରହିଛି ନା କଣ?
ଲିଅର, ହଁ, ଲିଅର। ଏଟା ଦେଶୀଟା, ଏ ସେଇଆ। ଏ
ଦେଶୀ ଘୋଡ଼ା।
ଏଇଟା କାଲି হবে বলো।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ପୁରା ମାର୍କେଟ କେତେ ପୁରା ଭିଡ଼ ରହିଛି। ତ ବର୍ତ୍ତମାନ ଟିକେ କୁହୁଡ଼ି ଛାଡ଼ିନି, ତଥାପି ଭିଡ଼ ମାନେ ପ୍ରବଳ। ସକାଳୁ ସକାଳୁ ପୁରା ଲୋକ ଆସିକିରି ନେଇଯାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ମଟନ ପାଖକୁ। ମଟନ କତିରେ କେତେ ଭିଡ଼ ଦେଖିବା ଏବଂ ରେଟ୍ କ'ଣ ରହିଛି ଦେଖିବା। ପରିବା କେତେ ରହିଛି ଭାଇ?
20 ଟଙ୍କା ଫୁଲ 20, ବାଇଗଣ 30 ଟଙ୍କା।
ଫୁଲ 20, ବାଇଗଣ 30। ହାପି ନ୍ୟୁ ଇୟର ଭାଇ। ମଟନ ପାଖରେ ପ୍ରବଳ ଭିଡ଼।
ନମ୍ବର ରଖିଲୁ।
କଥାବାର୍ତ୍ତା କହିନି ମାଇ ମେଣ୍ଢା ଅମୁକ ତୁମୁକ।
চল দেখবি আয়।
ଖାଲି
ମଟନ କେତେ ରହିଛି ଭାଇ?
750, 800 ଏମିତି ନେଉଛନ୍ତି। ଦେଖିନି, ଟିକେ 50 ଟଙ୍କା ଚଳେଇବୁ।
ହଁ, ଆଜି ନୂଆ ବର୍ଷଟା ନା?
ଖାଲି।
ନୂଆ ବର୍ଷରେ ହେଇଛି ପୁରା ଭିଡ଼ ପ୍ରବଳ।
କାଟିଦିଅ, କାଟିଦିଅ।
3 କିଲୋ ତିନିଟା ପ୍ୟାକିଂ ହେଲା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଛପାଲି ମାର୍କେଟରେ। ଛପାଲି ମାର୍କେଟ ଦେଖନ୍ତୁ, ଆରାଉଣ୍ଡ ଏରିଆ ଏଇଭଳି କିଛି ରହିଛି। ତ ପରିବା ମାର୍କେଟ କତିରେ ପୁରା ଭିଡ଼ ପ୍ରବଳ। ରବି ବାବୁ, happy new year.
Same to you.
ଆଉ କ'ଣ ପରିବା ପାଇଁ ଆଇଲ ନା ନୂଆ ବର୍ଷ? ନୂଆ ବର୍ଷରେ ଆଉ କ'ଣ ଭାଇ? ଇଏ କେତେ ରହିଛି ପତ୍ରକୋବି?
25।
ହେଁ?
25 ଟଙ୍କା।
କିଲୋ 25 ନା କ'ଣ?
ପିସ୍, କିଲୋ ଫିଲୋ।
ଚିତ୍ତା ବାବୁ, କ'ଣ ଟମାଟର? Happy new year, happy new year. ଆଜି ନୂଆ ବର୍ଷରେ ପୁରା ଘାଣ୍ଟିଲା ଆଉ ନ ଏଁ। ବ୍ରଏଲର କେତେ ଲେଖା?
180 ଟଙ୍କା।
80।
ବାବା।
କଲର ବାଡ଼, କଲର ବାଡ଼ କୋଟା?
200 ଟଙ୍କା।
ସୋ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ଆସିଲି ଠାକୁର ଦର୍ଶନ କଲା ପରେ। ହାପି ନ୍ୟୁ ଇୟର ବୋଉ। ତୁ କହୁନୁ।
Same to.
କହୁନୁ, happy new year.
Happy new year.
ତ ବର୍ତ୍ତମାନ ବୋଉକୁ ନମସ୍କାର କରିବା ପ୍ରଥମ ନୂଆ ବର୍ଷରେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇକିରି ଯିବା ଅଫିସ୍ ବାହାରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ମଟର ଆଳୁ।
ମଟର ଆଳୁ ଜରି।
ବରା କରିଥିଲୁ ଘରେ ନା କଣ? ସେ ଥାଉ। ଦୁଇଟା ଦେ, ଥାଉ, ତୁ ତାକୁ ରଖିଦେ, ତୁ ଖାଇବୁ ଜଳଖିଆ। ହେ ଥାଉ ବା, ମୁଁ ଏତେ କ'ଣ ଖାଇପାରିବି? ତ ସାଙ୍ଗମାନେ, ବର୍ତ୍ତମାନ ଇଟିଲି ଟିକେ ଆଣିଥିଲି, ଇଟିଲି ତରକାରୀ। ତ ବର୍ତ୍ତମାନ ବୋଉ ଘରେ କରିଛି ବରା। ତ ନୂଆ ବର୍ଷରେ ଏହାକୁ ଟିକେ ଖାଇଦେଇକି ତାପରେ ଯିବା ଆଉ। ତ ସାଙ୍ଗମାନେ, ଏଇଟା ଇଟିଲି ଆଣିଥିଲି, ପୁରା ସଫ୍ଟ ଅଛି ହେଲା। କେମିତି ବନଉଛନ୍ତି? ଆମେ ଘରେ ବନେଇଲେ ଏମିତି ସଫ୍ଟ ହେବନି। ଦେଖିବା। ତ ଏଇଟା ବୋଉ ବନେଇଥିଲା ଘରେ ବରା। ଦେଖନ୍ତୁ, ଛୋଟ ସାଇଜ୍ ବରା ଅଛି, କିନ୍ତୁ ଘରୋଇ ବରା ଗରମ ଗରମ ଅଛି। ଗରମ ଗରମ ଖାଇବାଟା ଯେଉଁ ମଜା। ଦେଖିବା ଗରମ ଗରମ। କୁହ, ହାପି ନ୍ୟୁ ଇୟର। ଜୋର କହୁନୁ, ଜୋର କହ।
ଭାଇ, ହାପି ନ୍ୟୁ।
ଏଇ ଯୋଉ ଆଉଟା ଯୋଉ କହୁଥିଲୁ ଯୋଉ ସକାଳେ, କ'ଣ କହନି, ଏ ଯୋଉ ଆଳୁ 12 କିଲୋ, ସାରୁ 12 କିଲୋ, ଟିକେ କହିଲୁ ଟିକେ ଦେଖିବା, ଜୋରେ ଜୋରେ।
ଆଳୁ 12 ଥିଲେ, ଚାରୁ 12 ଥିଲେ, ମିଶି ମିଶି 24 ଥିଲେ।
ଆଳୁ 12 କିଲୋ, ସାରୁ 12 କିଲୋ।
ମିଶି ମିଶି 24 ଥିଲେ।
12 12 ମିଶି 24 କିଲୋ। ଆଉ ଥରେ କହ।
ଆଳୁ 12 ଥିଲେ, ଚାରୁ 12 ଥିଲେ, ମିଶି ମିଶି 24 ଥିଲେ।
ହଁ, ଆଜି ଖାଇଯାଇଲୁ? ହଁ, ଆଜି କ'ଣ କହିଲୁ? ଆଜି କ'ଣ କହନି ଆଜି? ହଁ।
ମୁଁ ଜାଣିନି।
ଆଜି ନୂଆ ବର୍ଷ ବା। ଆଉ କହୁଛୁ ହାପି ନ୍ୟୁ ଇୟର, ଯାଉ ଇଏ କହୁଛୁ, ଜାଣିନୁ?
ଜାଣିଛି।
ଆମ ସାଇକି ଦେଖି। ସାଇ, ଆଜି କ'ଣ?
ଯୋଉ ନୂଆ happy new year.
Happy new year.
ଆଜି ନୂଆ ବର୍ଷ।
ହଁ, ନୂଆ ବର୍ଷ ଆଜି। ଆଜି ନୂଆ ବର୍ଷରେ ଗାଧେଇ ସାରିଲୁ?
ହଁ।
ସକାଳୁ ଗାଧେଇ ସାରିଲୁ, ଖାଇସାରିଲୁ? ହଉ, ତ happy new year.
Happy new year.
ଭିଡ଼ିଓକୁ ଲାଇକ୍ କର।
ଲିଟୁ ଭାଇ।
ରିଙ୍କୁ ଭାଇ ଭିଡ଼ିଓକୁ।
ଲିଟୁ ଭାଇ ଭିଡ଼ିଓ ଲାଇକ୍ କର, ରିଙ୍କୁ ଭାଇ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଏ ବାପାରେ, ସାଇ ଦେଖୁଛି, କହିଦଉଛି, ତୁ କହିପାରୁନୁ ହୁଣ୍ଡାଟା। ଆଉ ଥରେ କହ, କହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଜି କ'ଣ କହିଲୁ ମା? ଆଜି କ'ଣ? Happy new year. ତୁ ଟିକେ କହିଲୁ ମା।
ହାପି ବାର୍ଥଡେ।
ମା ଟିକେ କହୁନୁ, ଆଜି କ'ଣ?
Happy birthday.
କାଳୀ ମା କହିବ। ଏ କାଳୀ ମା, ଆଜି କ'ଣ? ଆଜି ହାପି ନ୍ୟୁ ଇୟର। ଆମ ପୁଅ କହିଦେଉଛି ହାପି ନ୍ୟୁ ଇୟର ନା ପୁଅ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଅଫିସ୍ ପାଖକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜି ନୂଆ ବର୍ଷର ପ୍ରଥମ ଭିଡ଼ିଓଟି।
ତ ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଅନ୍ୟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।